ପ୍ରଥମେ ମାଟି ପରେ ପାର୍ଟି, ଆଉ ଏବେ ମହାଭାରତର ଉପାଖ୍ୟାନ। କଂଗ୍ରେସ ବିଧାୟକ ନବ ଦାସ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଧର୍ମ ସାଥିରେ ରହିବାକୁ ବୟାନ ଦେଇ ରାଜନୀତିକୁ ସରଗରମ କରିଦେଇଛନ୍ତି। ସୁନ୍ଦରଗଡ଼ର କିଞ୍ଜିମାଠାରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ନବ ଦାସ ଏବଂ ଯୋଗେଶ ସିଂ। ଯୋଗେଶଙ୍କୁ ବିପୁଳ ଭୋଟରେ ଜିତାଇବାକୁ ନିବେଦନ କରିବା ସହିତ ଉଭୟ ଧର୍ମ ସହ ରହିବେ ବୋଲି କହିଛନ୍ତି। ଉଭୟ ଅଞ୍ଚଳର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି। ସେଠାରେ ସେ ନବୀନ ପଟ୍ଟନାୟକଙ୍କୁ ଅର୍ଜୁନ ଏବଂ କଂଗ୍ରେସକୁ କୌରବଙ୍କ ସହିତ ତୁଳନା କରିଥିଲେ।
ଯେନ୍ତା ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଭୀଷ୍ମକେ ବୁଝେଇଥିଲେ, ତୁ କେନେ ରହିବୁ? ଭୀଷ୍ମ କହିଥିଲେ, ମୁଇଁ କୁରୁ ବଂଶର ସିଂହାସନରେ ରହିବି। କୃଷ୍ଣ କହିଲେ, ଏଇଟା ଭୁଲ ହେଇଯିବା, ଧର୍ମ ଯେନେ ସେନେ ରହ, ଯୁଗ ଦେଖିକିରି ଲଢ଼େଇ କର। ଅର୍ଜୁନ ସାଙ୍ଗେ ରହିଲେ ଧର୍ମ ଅଛି। ଖାଲି ମୁଇଁ ବଂଶର ସବୁଦିନ ଥିମି ମସୁଧା, ହେନ୍ତା କେନ୍ସି ଜଗତର ଇତିହାସରେ ନାଇନ। ହେନ୍ତା ପାର୍ଟି ପଲିଟିକ୍ସ ବା ଦଳ ମହତ୍ଵ ନୁହେଁ, ମାଟିଟା ବଡ଼ କଥା ହେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ବର୍ତ୍ତମାନ ଯୋଗେଶ ସିଂଙ୍କ ପ୍ରତିକ୍ରିୟାରୁ କୋଉ ଜାଗାରେ ବି ସନ୍ଦେହ କରାଯାଇ ପାରିବ ନାହିଁ ଯେ ନବ ଦାସଙ୍କ ରାସ୍ତାରେ ଯୋଗେଶ ସିଂ ଆଉ ନାହାନ୍ତି।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯଦି ଆମେ ଯୋଗେଶଙ୍କର ସମ୍ପୂର୍ଣ୍ଣ ଯେ ସେ ପ୍ରତିକ୍ରିୟା ରଖିଛନ୍ତି ତାକୁ ଆମେ ଶୁଣିବା, ସେ ବର୍ତ୍ତମାନ ବିଜେଡି ମୁହାଁ ହୋଇସାରିଛନ୍ତି ଏବଂ କଂଗ୍ରେସକୁ ଅତି ଅଳ୍ପ ଦିନ ଭିତରେ ବାଏ ବାଏ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଉନାହାନ୍ତି ଯେ ମୁଁ କଂଗ୍ରେସ ଛାଡ଼ିବି ବୋଲି। କେବଳ ତାଙ୍କର ଗୋଟିଏ କଥା, ଜନସାଧାରଣ ଯାହା କହିବେ ସେଇ ଅନୁସାରେ ମୁଁ ନିଷ୍ପତ୍ତି ନେବି। କିନ୍ତୁ ଅପରପକ୍ଷେ ଯଦି ଆମେ ଦେଖିବା, ଝାରସୁଗୁଡ଼ାର ଯିଏ ପଡୋଶୀ ଝାରସୁଗୁଡ଼ା ଜିଲ୍ଲାର ଯିଏ ବିଧାୟକ ରହିଛନ୍ତି ନବ ଦାସ, ସିଏ ମଧ୍ୟ ପୂର୍ବରୁ ସେଇ କଥା ହିଁ ଦୋହରାଉଥିଲେ ଏବଂ
ନିହାତି ଦେବବ୍ରତ, ଏ ହେଉଛି ନବ ଦାସଙ୍କ ଫଣ୍ଡା। ନବ ଦାସ ପୂର୍ବରୁ ବହୁତ ଥର କହିଥିଲେ ଯେ ମୁଁ କଂଗ୍ରେସରେ ରହିବି ଏବଂ କଂଗ୍ରେସ ଟିକେଟରେ ହିଁ ଲଢ଼ିବି ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କର ମତାମତ ବା ମତରୁ ଓହରି ଯାଇଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ନବ ଦାସ ଯାହା ପୂର୍ବରୁ କହି ଆସୁଥିଲେ ଏବଂ ଗତ 2 ଦିନ ତଳେ ତାଙ୍କର ଯୋଉ ମତ ପରିବର୍ତ୍ତନ କରିଥିଲେ ଏବଂ ସେ ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ବିଜେଡିରେ ମିଶିବା ନେଇ ଏକ ପ୍ରକାର ସୂଚନା ଦେଇ ସାରିଛନ୍ତି। ଏବଂ ଗତକାଲିର ଯଦି ଆମେ ଘଟଣା ଦେଖିବା, ସେ ଯୋଉ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ଏକ ଫୁଟବଲ ମ୍ୟାଚରେ ସେଠାକୁ ସେ ଅତିଥି ହେଇ ଆସିଥିଲେ ଏବଂ ଗୋଟିଏ ମଞ୍ଚରେ ସୁନ୍ଦରଗଡ଼ ବିଧାୟକ ନବ ଦାସ, ସରି, ଝାରସୁଗୁଡ଼ା ବିଧାୟକ ନବ ଦାସ ଏବଂ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ବସିଥିଲେ ଏବଂ ସେଠାରେ ସେ ଯୋଗେଶ ନବ ଦାସ ଯେତେବେଳେ ତାଙ୍କର ଭାଷଣ ଆରମ୍ଭ କରିଥିଲେ, ଭାଷଣ ପ୍ରଥମରୁ ହିଁ ସେ ଯୋଗେଶକୁ ଆସନ୍ତା ନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତାଇବାକୁ ସେ ଯୋଉ ଜନସାଧାରଣ
ଦେବବ୍ରତ, କଂଗ୍ରେସ ଛାଡ଼ିବା ନେଇ ବର୍ତ୍ତମାନ ଯୋଗେଶ ସିଂଙ୍କୁ ନେଇ ଯୋଉ ଚର୍ଚ୍ଚା ହେଉଛି, ଏହି ଚର୍ଚ୍ଚା ପରେ ପରେ ସୁନ୍ଦରଗଡ଼ ରାଜନୀତିରେ ବର୍ତ୍ତମାନ ମାହୋଲ କ'ଣ ଅଛି, ଖାସ କରିକି କଂଗ୍ରେସ କ'ଣ କହୁଛି?
ନିଶ୍ଚିତ ଭାବେ ଏଇ ଯୋଉ ଦଳ ବଦଳ ଚର୍ଚ୍ଚା ହେବା ପରେ ଯେତେବେଳଠୁ ଆରମ୍ଭ ହେଇଛି, ଯଦିଓ ଆମେ ଦେଖିବା ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କର ପିସିସି ମୁଖିଆଙ୍କୁ ଜଣାଇ ସାରିଛନ୍ତି। ଏବଂ ଯାହା ଯଦି ବର୍ତ୍ତମାନର ସ୍ଥିତି ଦେଖିବା ଯେ କଂଗ୍ରେସ ଯେହେତୁ ଏଟା କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା ଏବଂ କଂଗ୍ରେସ ଟିକେଟରୁ ହିଁ ବିଧାୟକ ଦୁଇଥର ନିର୍ବାଚିତ ହେଇଥିଲେ ଏବଂ ଏ ଦଳବଦଳ ଚର୍ଚ୍ଚା ତାଙ୍କୁ ଆଗାମୀ ଦିନରେ କେତେ ସପୋର୍ଟ କରିବ ବିଜେଡିରେ ଯଦି ସେ ମିଶନ୍ତି ଆଉ କଂଗ୍ରେସକୁ ଛାଡନ୍ତି, ସେ ହଉଛି ବଡ ପ୍ରଶ୍ନ ପ୍ରବୀଣ।
ନିହାତି ଦେବବ୍ରତ, ଆଉ ଏହି କଂଗ୍ରେସ ଗଡ଼ ଆଗାମୀ ଦିନରେ ଭୁଶୁଡ଼ିବ କି, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ରହୁଛି। ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଅଧିକ ସୂଚନା ପାଇଁ।